ଚାରି ଯୁଗର ଚାରି ସ୍ତମ୍ଭ ଭାଙ୍ଗି ସାରିଛି ତିନୋଟି, ବାକି ଅଛି ଗୋଟିଏ। ଯେବେ ଭାଙ୍ଗିବ ଶେଷ ସ୍ତମ୍ଭ, ଦୁନିଆ ହୋଇଯିବ ଶେଷ। ଦର୍ଶକ ବନ୍ଧୁ, ଦୁନିଆରେ ତ ଏମିତି ଅନେକ ଦେବାଦେବୀଙ୍କର ମନ୍ଦିର ରହିଛି, ଆଉ ବହୁତ ମନ୍ଦିର କିଛି ଖାସ୍ ଗୁଣ ପାଇଁ ରହିଛି ରହସ୍ୟମୟ। ବାସ୍ତୁକଳା ହେଉ କିମ୍ବା ମାନ୍ୟତା, ଏହାକୁ ନେଇ ସାରା ଦୁନିଆରେ ବହୁତ ମନ୍ଦିର ରହିଛି। ଆଉ ଏମିତି ଏକ ରହସ୍ୟମୟୀ ମନ୍ଦିର ମଧ୍ୟ ରହିଛି, ଯାହାକୁ ନେଇ ଲୋକେ ବିଶ୍ୱାସ କରନ୍ତି କି ସେଇ ମନ୍ଦିରଟି ଦୁନିଆ ଅନ୍ତ ହେବାର ସଂକେତ ଦିଏ। ଖାଲି ସେତିକି ନୁହେଁ, ଏହି ମନ୍ଦିର ସହିତ ଜଡ଼ିତ ହୋଇ ରହିଛି ଆଉ କିଛି ରହସ୍ୟ, ଯାହା ଅନ୍ୟ ସବୁ ମନ୍ଦିରମାନଙ୍କ ଠାରୁ ଏହି ମନ୍ଦିରକୁ ଭିନ୍ନ ଦର୍ଶାଏ। ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲାର ପାହାଡ଼ି ଅଞ୍ଚଳରେ ଥିବା ହରିଶ୍ଚନ୍ଦ୍ରଗଡ଼ରେ ସେ ମନ୍ଦିରଟି ରହିଛି, ଆଉ ତାର ନାଁ ହେଲା କେଦାରେଶ୍ୱର ଗୁମ୍ଫା ମନ୍ଦିର। ଏହି ମନ୍ଦିର ନିଜର ଅଲୌକିକ ସୁନ୍ଦରତା ସହିତ ରହସ୍ୟ ପାଇଁ ଲୋକଙ୍କୁ ବର୍ଷ ବର୍ଷ ଧରି ନିଜ ଆଡ଼କୁ ଆକର୍ଷିତ କରିଥାଏ। ଆର ନିର୍ମାଣ କାରୁକାର୍ଯ୍ୟ ମଧ୍ୟ ବହୁତ ରହସ୍ୟମୟ। ଆପଣ ତ ଜାଣିଥିବେ, କୌଣସି ଜିନିଷ ଦୃଢ଼ ଭାବରେ ରହିବା ପାଇଁ ଚାରୋଟି ସ୍ତମ୍ଭ ଆବଶ୍ୟକ ହୁଏ, କିନ୍ତୁ ଏହି ଚମତ୍କାରୀ ମନ୍ଦିର ବର୍ଷ ବର୍ଷ ଧରି କେବଳ ଗୋଟିଏ ଖମ୍ବରେ ଛିଡ଼ା ହୋଇଛି। ଟିକେ ଚିନ୍ତା କରନ୍ତୁ ତାହେଲେ, କେମିତି ଗୋଟିଏ ଖମ୍ବ ବା ସ୍ତମ୍ଭରେ ମନ୍ଦିରଟି ରହିଛି। ଆଉ ସେଠିକାର ଲୋକଙ୍କ ମଧ୍ୟରେ ମାନ୍ୟତା ରହିଛି କି ଚାରୋଟି ସ୍ତମ୍ଭ ଚାରୋଟି ଯୁଗକୁ ଦର୍ଶାଏ, ଯେମିତିକି ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଆଉ କଳିଯୁଗ। ଚାରୋଟି ସ୍ତମ୍ଭ ମଧ୍ୟରୁ ତିନୋଟି ତ ଭାଙ୍ଗି ଯାଇଛି, ଖାଲି ଗୋଟିଏ ସ୍ତମ୍ଭରେ ହିଁ ରହିଛି ମନ୍ଦିର। କିନ୍ତୁ ଏଠି ଧ୍ୟାନ ଦେବାର କଥା ହେଲା କି ଯଦି ଏଇ ଶେଷ ସ୍ତମ୍ଭଟି ଭାଙ୍ଗିଯାଏ, ତାହେଲେ ଦୁନିଆ ଶେଷ ହୋଇଯିବ। ବଦଳୁଥିବା ଯୁଗ ହିସାବରେ ଏହି ସ୍ତମ୍ଭର ଉଚ୍ଚତା ମଧ୍ୟ ବଦଳେ ବୋଲି କୁହାଯାଏ। ଆଉ ଆପଣ ଦେଖୁଥିବା ଏହି ଶିବଲିଙ୍ଗ ମଧ୍ୟ ପ୍ରାକୃତିକ ଭାବରେ ନିର୍ମିତ। ପ୍ରାୟ 4671 ଫୁଟ ଉଞ୍ଚାରେ ଏହି ମନ୍ଦିରଟି ନିର୍ମିତ ହୋଇଛି। ମନ୍ଦିର ପାଖରେ ରହିଛି ତିନୋଟି ଗୁମ୍ଫା, ଆଉ ଦାହିନୀ ଗୁମ୍ଫାରେ ବରଫର ଥଣ୍ଡା ପାଣି ମଧ୍ୟରେ 5 ଫୁଟ ଉଚ୍ଚର ଶିବଲିଙ୍ଗ ବିରାଜମାନ ରହିଛନ୍ତି। ଗରମ ଦିନରେ ମଧ୍ୟ ଏହି ପାଣି ବରଫ ଭଳି ଥଣ୍ଡା ହୋଇଯାଏ, ଆଉ ଶୀତ ଦିନରେ ଏହି ପାଣି ଗରମ ହୋଇଯାଏ। ଆଉ ଏହି ପାଣିରେ ସ୍ନାନ କରିବା ଦ୍ୱାରା ସମସ୍ତ ପାପ ଆଉ କଷ୍ଟ କ୍ଷୟ ହୋଇଯାଏ ବୋଲି ବିଶ୍ୱାସ ରହିଛି। Bureau report, Odisha Bhaskar.